ଟ୍ରମ୍ପଙ୍କୁ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ପାକିସ୍ତାନୀଙ୍କୁ ସୁପାରି ଦେଇଥିଲା ଇରାନ। ଆମେରିକା କୋର୍ଟରେ ହେଲା ବଡ଼ ଖୁଲାସା। ନ୍ୟୁୟର୍କର ଏକ ଅଦାଲତରେ ବୁଧବାର ଦିନ ଏକ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଅନ୍ତର୍ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ପାକିସ୍ତାନୀ ନାଗରିକ ଆସିଫ ମର୍ଚାଣ୍ଟ ଜଜ୍ଙ୍କ ସମ୍ମୁଖରେ ସ୍ୱୀକାର କରିଛନ୍ତି ଯେ ଇରାନର ଗୁପ୍ତଚର ଏଜେଣ୍ଟମାନେ ତାଙ୍କୁ ଜବରଦସ୍ତ ଆମେରିକାର ପ୍ରମୁଖ ରାଜନେତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରରେ ସାମିଲ କରିଥିଲେ। ଆସିଫଙ୍କ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ କଣ୍ଟ୍ରାକ୍ଟ କିଲିଂର ଗୁରୁତର ଅଭିଯୋଗ ରହିଛି। ଆସିଫ ମାର୍ଚାଣ୍ଟଙ୍କ ଦାବି ଅନୁଯାୟୀ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ହାଣ୍ଡଲର ମେହରଦାଦ ୟୁସୁଫ ତାଙ୍କୁ ଏପ୍ରିଲ 2024ରେ ଆମେରିକା ପଠାଇଥିଲେ। ତାଙ୍କୁ କୁହାଯାଇଥିଲା ଯେ ଆମେରିକାର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ପଡ଼ିପାରେ। ଏହି ତାଲିକାରେ ତିନୋଟି ବଡ଼ ନାମ ଥିଲା, ଡୋନାଲ୍ଡ ଟ୍ରମ୍ପ, ଜୋ ବାଇଡେନ ଓ ନିକ୍କି ହେଲି। ସେହି ସମୟରେ ଟ୍ରମ୍ପ ଏବଂ ବାଇଡେନ ରାଷ୍ଟ୍ରପତି ନିର୍ବାଚନର ମୁଖ୍ୟ ପ୍ରାର୍ଥୀ ଥିବାବେଳେ ହେଲି ନିର୍ବାଚନ ଦୌଡ଼ରୁ ଓହରି ସାରିଥିଲେ।